ଏ ମୀରା।
କିଏ? କିଏ ତମେ?
ମୀରା, ତୁମେ ମତେ ଜାଣିପାରୁନ? ତମେ ଅର୍ଜୁନକୁ ତମେ ଜାଣିପାରୁନ?
ଅର୍ଜୁନ? କୋଉ ଅର୍ଜୁନ ତମେ?
ଏ ମୀରା, ଆରେ କୋଉ ଅର୍ଜୁନ ବୋଲି ପଚାରିଲେ ମୁଁ ତୁମକୁ କି ଉତ୍ତର ଦେବି? ମତେ କେବଳ ଗୋଟାଏ ପରିଚୟ, ମୁଁ ମୀରାର ଅର୍ଜୁନ, ମୀରାର ସ୍ୱାମୀ ଅର୍ଜୁନ ମୁଁ।
ମୋ ସ୍ୱାମୀ ତ କେବଳ ଜଗନ୍ନାଥ। ଜଗନ୍ନାଥଙ୍କ ଛଡା ମୋ ସ୍ୱାମୀ ଆଉ କେହି ହେଇପାରିବେନି।
ମୀରା, ତମେ କଣ ଏସବୁ କହିଯାଉଛ? ବେଦୀରେ ବସି ଅଗ୍ନି ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଛି।
ଭୁଲ କରିଲ ତମେ। ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇନ, ତମ ମନକୁ ତମେ ବୁଝାଇ ନିଅ। ଏ ମୀରା ମଥାରେ ତମେ ମେଞ୍ଚାଏ ଅଭିର ବୋଳି ଦେଇଛ। ଅତୀତରେ ମୀରା ସହିତ ତମେ କେବଳ ହୋଲି ଖେଳିଛ। ତମେ ମୋ ପାଇଁ ଅଚିହ୍ନା ଅପରିଚିତ ପୁରୁଷ। ମୁଁ କହୁଛି, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ବାହାରି ଯାଅ, ଚାଲି ଯାଅ ଏଠୁ।
ଯେତେ ଚେଷ୍ଟା କଲେ ବି ତମେ ମତେ ଏଠୁ ତଡ଼ି ଦେଇ ପାରିବନି ମୀରା, କାରଣ ସ୍ତ୍ରୀକୁ ଛାଡ଼ି ସ୍ୱାମୀ କଣ କେବେ କୁଆଡ଼େ ଯାଇପାରେ?
କିନ୍ତୁ ସ୍ୱାମୀ ସ୍ତ୍ରୀର ଅଲୋଡ଼ା ବନ୍ଧନରେ ଯେତେ ଚେଷ୍ଟା କଲେ ମତେ ବାନ୍ଧି ରଖିପାରିବେ। ଏ ଜନ୍ମରେ ସୃଷ୍ଟି ପ୍ରଳୟ ହେଇଗଲେ ଏ ମୀରା କାହାରି ସ୍ତ୍ରୀ ହେଇପାରିବନି। ମୋର କିନ୍ତୁ ସ୍ୱାମୀ ଜଣେ, ସେ ଜଣକ ହଉଛନ୍ତି ଜଗତର ନାଥ ଜଗନ୍ନାଥ।
ସେ ଜଗନ୍ନାଥ ଶବ୍ଦଟା ବାରମ୍ବାର କହି ଜଗନ୍ନାଥକୁ ମୋ ଶତ୍ରୁ କରି ମୋ ସାମ୍ନାରେ ଠିଆ କରାଇ ଦିଅନି ମୀରା। ଆଜି ଆମ ବାସର ରାତି। ଆଜି ଭଳି ରାତିରେ ତମେ ମୋ ଛଡ଼ା ଆଉ କାହାରି କଥା ଚିନ୍ତା କରିବା ଉଚିତ ନୁହେଁ।
ତମେ ମୋର କିଏ ଯେ ମୁଁ ତମ କଥା ଚିନ୍ତା କରିବି?
କେତେ ଥର କହିବି ମୁଁ ତମ ସ୍ୱାମୀ?
ମୁଁ ବି ତମକୁ କେତେ ଥର କହିବି, ମୋ ସ୍ୱାମୀ ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଏ ଜଗନ୍ନାଥ ଶବ୍ଦଟା ବାରମ୍ବାର କହି ମୋ ମୁଣ୍ଡ ଖରାପ କରିଦିଅନି। ମଣିଷର ମୁଣ୍ଡ ଖରାପ ହେଇଗଲେ ତାକୁ ପାଗଳ କୁହାଯାଏ। ଆରେ ଦୁନିଆ ମତେ ପାଗଳର ପରିଚୟ ଦେବା ପୂର୍ବରୁ
କଣ କରିବ? ମୁଁ ବି ପଚାରୁଛି, ତମେ କଣ କରିବ? ମାରିଦବ ତ? ମୁଁ ତ ଚାହୁଁଛି ଏବେ ମୁହୂର୍ତ୍ତରେ ମତେ ମାରିଦିଅ, ମାରିଦିଅ ମତେ, କାହିଁକି ନା ମୁଁ ବଞ୍ଚିଥିବା ଯାଏ କୌଣସି ପରିସ୍ଥିତିରେ ତମ ସ୍ତ୍ରୀ ହେଇପାରିବିନି। ମୁଁ ମରିଗଲା ପରେ କେଇଟା ମୁହୂର୍ତ୍ତ ପାଇଁ ମୋ ଶବ ତମ ସ୍ତ୍ରୀ ହେଇଯିବ। ଠିଆ ହବ କାହିଁକି? ମାରିବଟି? ମାର ଏ ମୀରାକୁ, ମାର ମତେ।
ନାଇଁ ମୀରା ଡାର୍ଲିଂ, ନାଇଁ। ଏତେ ଶୀଘ୍ର ତମେ ଜମା ମରିବନି। ତମେ ବଞ୍ଚିବ ଆଉ ମୋ ସ୍ତ୍ରୀର ପରିଚୟ ନେଇ ବଞ୍ଚିବ। ଆଉ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ଜଗନ୍ନାଥ କହି ପାଗଳାମି କରୁଥିବା ଏ ମୀରା କେବେ ସେ ଜଗନ୍ନାଥ ଶବ୍ଦଟା ଭୁଲିଯିବ, ସେ ବ୍ୟବସ୍ଥା ମୁଁ କରିସାରିଛି। ନିଅ ଡାର୍ଲିଂ, ଆମ ପ୍ରଥମ ରାତିର ପ୍ରଥମ ଉପହାରଟା ନିଅ।
ଏଇଟା କି ଉପହାର?
ଜାଣିନ? ଜାଣିନ ତମେ? ତାହେଲେ ଜାଣ, ଏଇଟା ହଉଛି ମଦ।
ତମେ ମୋ ପାଇଁ ମଦ ଆଣିଛ? ଏ ମୀରା ମଦ ପିଇବ? ମୀରା ମଦ ପିଇବ?
ସରି, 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 ଭୁଲ ହେଇଗଲା। ଆରେ ଦେବଦାସୀ ମଦ ପିଏନି। ଦେବଦାସୀକୁ କେବେ ନିଶା ହୁଏନି। ନିଶା ହୁଏ ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥଙ୍କୁ ନିଶା ହେବା ପାଇଁ ମୁଁ ଶୁଣିଛି କୁଆଡ଼େ ପଇଡ଼ ପାଣିରେ କର୍ପୂର ମିଶାଇ ତାକୁ ତାମ୍ର ପାତ୍ରରେ ପରସାଯାଏ। ହେଲା ନାଇଁ? ଇଏ କିନ୍ତୁ ମୋ ପାଇଁ ଠିକ ଅଛି। ଇଏ ମତେ ଯଥେଷ୍ଟ ନିଶା ହବ। ଏ ଦେଖ, ଏ ଦେଖ ଡାର୍ଲିଂ। ତମେ ଦେବଦାସୀ ହବ ପରା, ନାଟ ମଣ୍ଡପରେ ନାଚିବ ପରା। ଆରେ ନାଚ। ଏଇଟା ହଉଛି ତମ ପାଇଁ ନାଟ ମଣ୍ଡପ, ଆଉ ମୁଁ ହଉଛି ତମ ଜଗନ୍ନାଥ।
ଏଇ! ନିଜକୁ ଜଗନ୍ନାଥ ବୋଲି କୁହନି, ମହାପାପ କରିବ ତମେ। ଜଗନ୍ନାଥ କିଏ ନା ତମେ କିଏ? ବଡ଼ଦାଣ୍ଡରେ ଚାଲିବାର ତାର ଅଧିକାର ନାହିଁ, ସିଏ ହବ ଜଗନ୍ନାଥ? 22 ପାହାଚରେ ଠିଆ ହବାର ତାର କ୍ଷମତା ନାହିଁ, ସିଏ ପୁଣି ହବ ଜଗନ୍ନାଥ? ନାଟ ମଣ୍ଡପକୁ ଦର୍ଶନ କରିବା ପାଇଁ ଯିଏ ଅଯୋଗ୍ୟ, ସିଏ ପୁଣି ହବ ଜଗନ୍ନାଥ? ତା ପାଇଁ ମୁଁ ହେବି ଦେବଦାସୀ। ଏଇଟା ତମର ପାଗଳାମି ନୁହଁ ତ ଆଉ କଣ?
ତମେ ଦେବଦାସୀ ହବ ମୀରା ଡାର୍ଲିଂ, କିନ୍ତୁ ମୋ ପାଇଁ ହବ। ଆଉ ସେ ଜଗନ୍ନାଥ ଶବ୍ଦଟାକୁ କେମିତି ପାଶୋରି ଯିବ, ସେ ବ୍ୟବସ୍ଥା ମୁଁ କରିସାରିଛି। ଆସ, ଆସ ଡାର୍ଲିଂ।
ହାତରେ ମୁଁ ତୁମକୁ ଖୁଆଇଦେବି, ଆସ।
ଏଇଟା ପୁଣି କଣ?
ଆରେ, ଖାଇସାରିଲା ପରେ ଆପେ ଆପେ ଜାଣିପାରିବ।
ମୋର ତ କିଛି ଖାଇବାର ନାହିଁ, ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ ତମର ମତେ କଣ ଖାଇବାକୁ ଦବ।
କହିଲି ପରା, ଖାଇସାରିଲା ପରେ ଆପେ ଆପେ ଜାଣିପାରିବ।
ମୁଁ ବି ତମକୁ କହିଲି ନା ମୋର କିଛି ଖାଇବାର ନାହିଁ। ମୁଁ କିନ୍ତୁ ଜାଣିବାକୁ ଚାହେଁ ତମେ ମତେ କଣ ଖାଇବାକୁ ଦବ।
ଏଇଟା ହଉଛି ଗୋମାଂସ।
ତମେ ମତେ ଗୋମାଂସ ଖାଇବାକୁ କହୁଛ? ଆରେ ବାବୁ, ହିନ୍ଦୁ ଧର୍ମରେ ଗାଈକି ଦେବୀ କହେ ପୂଜା କରାଯାଏ, ଠାକୁରାଣୀ ଭାବି ଆଶୀର୍ବାଦ ମଗାଯାଏ। ତମେ ସେଇ ଗାଈ ମାଂସକୁ ମତେ, ବାହାରି ଯାଅ ମୋ ଆଖି ସାମ୍ନାରୁ। ମୁଁ କହୁଛି, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ବାହାରି ଯାଅ। ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ଜଗନ୍ନାଥଙ୍କୁ ଭଲ ପାଏ। ଜଗନ୍ନାଥଙ୍କ ପ୍ରେମରେ ଏ ମୀରା ପାଗେଳୀ। ମୋ ଜୀବନର ଗୋଟିଏ ଲକ୍ଷ୍ୟ, ମୁଁ ଶ୍ରୀକ୍ଷେତ୍ର ଯିବି, ମୋ ଜଗନ୍ନାଥଙ୍କ ପାଇଁ ମୁଁ ଘୁଙ୍ଗୁର ବାନ୍ଧିବି, ତାଙ୍କ ନାଟ ମଣ୍ଡପରେ ଦେବଦାସୀ ମୁଁ ନାଚିବି। କିନ୍ତୁ ପିଲାଦିନରୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମତେ ବାରଣ କରାଯାଉଛି, ପ୍ରତି ମୁହୂର୍ତ୍ତରେ ମୋ ଜଗନ୍ନାଥଙ୍କୁ ମୋ ପାଖରୁ ଦୂରେଇ ଦିଆଯାଉଛି। ଆଉ ଆଜି ମୋ ବାପା କିଛି ଉପାୟ ନ ପାଇ ତମରି ହାତରେ ଗୋମାଂସ।
ଜଗନ୍ନାଥଙ୍କୁ ଭୁଲିଯିବା ପାଇଁ ଏଇ ମାତ୍ର ଗୋଟାଏ ରାସ୍ତା, ତମେ ଗୋମାଂସ ଖାଇବ। ଦରକାର ହେଲେ ତମ ଜାତି ଧର୍ମ ସବୁ ବଦଳିଯିବ। ଜଗନ୍ନାଥ ବଦଳରେ ତମେ ଡାକିବ ଆଲ୍ଲାଙ୍କୁ, ଆଉ ଲକ୍ଷ୍ମୀ ପୁରାଣ ବଦଳରେ ତମେ ପଢିବ ନମାଜ। ଆରେ, ମହାପ୍ରସାଦ ବଦଳରେ ତମେ ଗୋମାଂସ ଖାଇବ, ଆଉ ତମ ମୁହଁରେ କେବଳ ଗୋଟାଏ ଶବ୍ଦ ଶୋଭା ପାଇବ, ଆଲ୍ଲାହ, ଆଲ୍ଲାହ, କେବଳ ଆଲ୍ଲାହ।
ଆଲ୍ଲାକୁ ମୁଁ ଅସମ୍ମାନ ତ କରେନି, ଯୀଶୁକୁ ବି ମୁଁ ଘୃଣା କରେନି, କିନ୍ତୁ ପଡ଼ିକି ପରିସ୍ଥିତିରେ ମୁଁ ଜଗନ୍ନାଥକୁ ଭୁଲି ପାରିବିନି। ମୋ ଜଗନ୍ନାଥକୁ ମୁଁ ଭୁଲି ପାରିବିନି। ମୁଁ ଆଖି ବନ୍ଦ କଲେ ଜଗନ୍ନାଥ, ମୁଁ ଆଖି ଖୋଲିଲେ ଜଗନ୍ନାଥ, ମୁଁ ଯୁଆଡ଼େ ଯାଉଛି କେବଳ ମୋ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ବହୁତ ହେଇଗଲା ବେ। ଏବେ ଦେଖ, ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
ସମସ୍ତେ କୁଥାନି ହବନି ଅର୍ଜୁନ, କିଛି ବି ଭଲ ହବନି କହିଦଉଛି ଅର୍ଜୁନ। ଅର୍ଜୁନ, ମୋ ପାଖକୁ ଆସନି, ମଦ ପିଇଛ, ମତେ ଛୁଅନି ଅର୍ଜୁନ।
ଦେବଦାସୀ ହବ ପରା। ଆରେ, ନାଟ ମଣ୍ଡପରେ ନାଚିବ ପରା। ଯା ସେ ନାଟ ମଣ୍ଡପକୁ। ଏବେ ଡାକ ଜଗନ୍ନାଥକୁ, ଡାକ, ଡାକ। ପଡ଼ି ରହିବୁ କାହିଁକି? ଯେତେ ଜୋରେ ପାରୁଛୁ ତ ଜଗନ୍ନାଥ ଡାକ। ଦେବଦାସୀ ଏବେ ଉଠବେ, ଡାକ ଜଗନ୍ନାଥ।
ହେଇଯିବ।